ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଶୁ ଅଣ୍ଡା ଏବଂ କ୍ଷୀର ଉଭୟ ଦେଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ଓଟ, ଅପସନ୍ ସି ଜିରାଫ, ଅପସନ୍ ଡି platypus. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ଲାଟିପସ୍। ତେବେ ଫ୍ରେଣ୍ଡସ୍, ପ୍ଲାଟିପସ୍ ନାମକ ଗୋଟିଏ ପଶୁ, ଯାହାକି ଏହା ଅଣ୍ଡା ଏବଂ କ୍ଷୀର ମଧ୍ୟ ଦିଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ ଲାଲ ହାତୀ ଦେଖିବାକୁ ମିଳେ? Option A Asia, option B Africa, option C ଉତ୍ତର ଆମେରିକା, ଅପସନ୍ ଡି ୟୁରୋପ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଏସିଆ। ତେବେ ଫ୍ରେଣ୍ଡସ୍, ଆମର ଏସିଆ ମହାଦେଶରେ ଯାହାକି ଲାଲ ରଙ୍ଗର ହାତୀ ଦେଖିବାକୁ ମିଳେ, ଯାହାକି ଏସିଆ ମହାଦେଶର ଇଣ୍ଡିଆ ହେଉ, ଶ୍ରୀଲଙ୍କା, ଥାଇଲାଣ୍ଡ, ଇଣ୍ଡୋନେସିଆ, ଏମିତି ବହୁତ ସାରା ଦେଶରୁ ଯାହାକି ଲାଲ ହାତୀ ଦେଖିବାକୁ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି ସରଜୁ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନର୍ମଦା ନଦୀ। ତେବେ ଫ୍ରେଣ୍ଡସ୍, ଷ୍ଟାଚ୍ୟୁ ଅଫ୍ ୟୁନିଟି ଜାଣିଥିବେ, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ବନାଯାଇଛି, ଯାହାକି ଏହା ଗୁଜୁରାଟର ନର୍ମଦା ନଦୀ କୂଳରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରତ୍ୟେକ ନାଗରିକ ସୈନିକ ହୋଇଥାନ୍ତି? Option A America, option B England, option C Israel, option D Russia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ତେବେ ଫ୍ରେଣ୍ଡସ୍, ଇସ୍ରାଏଲ ଦେଶରେ ଯାହାକି ଯଦି 18 ବର୍ଷ ହୋଇଯାଏ, ତାହେଲେ ସମସ୍ତଙ୍କୁ ବାଧ୍ୟ ଯେ ସେମାନେ ନିଶ୍ଚିତ ଆର୍ମି ଟ୍ରେନିଂ ନେବେ, ଯାହାକି କିଛି ବର୍ଷ ପାଇଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରଠାରୁ ଭାରତରେ କେତେ ଥର ନୋଟବନ୍ଦୀ କରିଛି? ଅପସନ୍ ଏ ଗୋଟିଏ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରି ଥର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦୁଇଥର। ତେବେ ଫ୍ରେଣ୍ଡସ୍, ଯାହାକି ସ୍ୱାଧୀନତା ପରଠାରୁ ଆମ ଭାରତ ଦୁଇଥର ନୋଟବନ୍ଦୀ କରିଛି, ଯାହାକି ଗୋଟେ ଥର 1978 ମସିହାରେ ଏବଂ ଆଉ ଗୋଟିଏ ଥର 2016 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚିତାବାଘର ହାରାହାରି ଜୀବନକାଳ କେତେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 30 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 12 ବର୍ଷ। ତେବେ ଫ୍ରେଣ୍ଡ, ଗୋଟିଏ ଚିତାବାଘର ହାରାହାରି ଜୀବନକାଳ ଯାହାକି 12 ବର୍ଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଆବଶ୍ୟକ? Option A 1 litre, option B 3 litre, option C 4 litre, option D 8 litre. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 4 ଲିଟର। ତେବେ ଫ୍ରେଣ୍ଡସ୍, ମନୁଷ୍ୟ ଯାହାକି ଗୋଟିଏ ଦିନରେ ହାରାହାରି 4 ଲିଟର ପାଣି ପିଇବା ଆବଶ୍ୟକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ ଆସିବା ପୂର୍ବରୁ କେଉଁ ପଶୁ ସର୍ବପ୍ରଥମେ ଜାଣିପାରେ? ଅପସନ୍ ଏ ମୂଷା, ଅପସନ୍ ବି ଗାଈ, ଅପସନ୍ ସି ବିଲେଇ, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୂଷା। ତେବେ ମୂଷାକୁ ଜଣା ପଡ଼ିଯାଏ, କାରଣ ମୂଷାର ଦେଖନ୍ତୁ, ଯେତେବେଳେ ଭୂମିକମ୍ପ ଆସିବାକୁ ଥିବ, ତା ପୂର୍ବରୁ ମୂଷାର ଯେଉଁ ଆକ୍ଟିଭିଟି ରହିଛି, ଚାଲିଚଳନ ପୁରା ଚେଞ୍ଜ ହୋଇଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ମୂଷା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚୁଇଙ୍ଗମ୍ରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଅପସନ୍ ଏ ସାପ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି କୌଣସି ପଶୁର ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୌଣସି ପଶୁର ନୁହେଁ। ତେବେ ଚୁଇଙ୍ଗମ୍ରେ ଯାହାକି କୌଣସି ପଶୁର ମାଂସ ମିଶାଯାଇ ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖୋ ଖୋ ଖେଳରେ ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳାଳି ଖେଳିଥାନ୍ତି? ଅପସନ୍ ଏ 6 ଜଣ, ଅପସନ୍ ବି 9 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 4 ଜଣ।
ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଆପଣମାନେ ଖୋଖୋ ନିଶ୍ଚୟ ଖେଳିଥିବେ। ତେବେ କୁହନ୍ତୁ, ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳାଳି ଖେଳନ୍ତି? ଆଉ ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।